ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ତିନୋଟି ଖୁସି ଖବର, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରି ଜଣାଇଛନ୍ତି। ତେବେ ସେ ତିନୋଟି ଖୁସି ଖବର କ'ଣ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଖବର ଆସୁଛି, ସାମୁଦ୍ରିକ ବାତ୍ୟା ବୁଲବୁଲ ପ୍ରଭାବରେ କ୍ଷତିଗ୍ରସ୍ତ ଓଡ଼ିଶା ରାଜ୍ୟକୁ କେନ୍ଦ୍ର ସରକାର 552 କୋଟି ଟଙ୍କା ଆର୍ଥିକ ସହାୟତା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାମାଜିକ ଗଣମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାବାସୀଙ୍କ ଆବଶ୍ୟକତାକୁ ସର୍ବଦା ପ୍ରାଥମିକତା ଦେଇଥିବାରୁ ଧନ୍ୟବାଦ। କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା 552 କୋଟି ଟଙ୍କା ରାଜ୍ୟ ସରକାରଙ୍କ ବୁଲବୁଲ କ୍ଷତିଗ୍ରସ୍ତକୁ ଭଲରେ ଅନୁଧ୍ୟାନ କରିବାରେ ତଥା ବାତ୍ୟା ବୁଲବୁଲ ପ୍ରଭାବରେ କ୍ଷତିଗ୍ରସ୍ତ ଜୀବନ ଜୀବିକାର ପୁନଃ ଉଦ୍ଧାର କାର୍ଯ୍ୟରେ ସହାୟକ ହେବ ବୋଲି ସେ କହିଛନ୍ତି। ତେବେ ଦ୍ୱିତୀୟତଃ ଖବର ହେଉଛି, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଗ୍ରାହକ, ତେବେ ପୁରୁଣା ଏଟିଏମ୍ କାର୍ଡ଼ ବଦଳାଇ ଦିଅନ୍ତୁ। ଯଦି ଆପଣ ନିଜର ପୁରୁଣା ଏସ୍ବିଆଇ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବିଶିଷ୍ଟ ଏଟିଏମ୍ କାର୍ଡ଼କୁ ବଦଳାଇ ଅଧିକ ସୁରକ୍ଷିତ ଚିପ୍ ବିଶିଷ୍ଟ କାର୍ଡ଼ ନେଇନାହାନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ ଆଉ ଏକ ସୁଯୋଗ ଦେଉଛି। ଏସ୍ବିଆଇ ନିଜର ଗ୍ରାହକଙ୍କୁ ସେମାନଙ୍କର ନିଜର ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବିଶିଷ୍ଟ ଏଟିଏମ୍ କାର୍ଡ଼କୁ 2019 ଡିସେମ୍ବର 31 ତାରିଖ ସୁଦ୍ଧା ବଦଳାଇ ଇଏମ୍ଭି ଚିପ୍ ବିଶିଷ୍ଟ କାର୍ଡ଼ ନେଇଯିବାକୁ ସମୟ ଦେଇଛି। ଏସ୍ବିଆଇ ଡେବିଟ୍ କାର୍ଡ଼ ନେବା ପାଇଁ ଡିସେମ୍ବର 31 ତାରିଖ ସୁଦ୍ଧା ନିଜର ଶାଖାକୁ ଆସି ଆବେଦନ କରନ୍ତୁ। ଯଦି ଏମିତି ନ କରୁଛନ୍ତି, ଆପଣଙ୍କର କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହେଇଯିବ ଆଉ ଆପଣଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ବି ହେଇଯିବ। ତେଣୁ ଆପଣଙ୍କୁ ଶେଷ ସମୟ ରହିଛି 2019 ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍। ତେବେ ଥାର୍ଡ଼ ଖବର ହେଉଛି, ଚାଷୀଙ୍କୁ ଦିଆଯିବ 6500 କୋଟି ଟଙ୍କାର ଫସଲ ଋଣ। ଚଳିତ ରବି ଋତୁରେ ରାଜ୍ୟ ସରକାରଙ୍କ ପକ୍ଷରୁ 6500 କୋଟି ଟଙ୍କାର ଫସଲ ଋଣ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରବି ଋତୁରେ ଚାଷୀମାନଙ୍କୁ ସ୍ୱଳ୍ପମିଆଦୀ ଫସଲ ଋଣ ପ୍ରଦାନକୁ ତ୍ୱରାନ୍ୱିତ କରିବା ପାଇଁ ସମବାୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏ ଦିଗରେ ଜିଲ୍ଲାପାଳମାନେ ତ୍ୱରିତ ପଦକ୍ଷେପ ନେବାକୁ ସମବାୟ ବିଭାଗ ସଚିବ ବୀର ବିକ୍ରମ ଯାଦବ ସୋମବାର ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି।